ଦେଖନ୍ତୁ, ଟକ୍କର କଥା ନୁହେଁ। ପ୍ରଥମ କଥା ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହେଁ, ଆଜ୍ ଆନ୍ ଅଡ଼ିଏନ୍ସ ଆଉ ଅଲିଉଡ଼ର ସଦସ୍ୟ ହିସାବରେ ଯେଉଁ କଥାଟା ମୁଁ ପ୍ରଚାର କରେ, ସେଇଟା ବିଶ୍ୱାସ କରେ, ପ୍ରଚାର କରେ, ଆଉ ଯାହା କୁହନ୍ତି ପ୍ରାକ୍ଟିସ୍ what I preach. ଗତ 10-12 ବର୍ଷ ଉର୍ଦ୍ଧ୍ୱରୁ ଫିଲ୍ମ ପ୍ରିମିୟର୍ସ ହଉ, ଇନଭାଇଟେଡ଼ ହଉ କି ଟିକେଟ୍ କରିକି ମୁଁ ଓଡ଼ିଆ ଫିଲ୍ମ ସବୁବେଳେ ଆସେ। ଭଗବାନ ଦୟାରୁ, ଆପଣମାନେ ଆଶୀର୍ବାଦ ଯୋଗୁଁ, ଜନତା ଜନାର୍ଦ୍ଦନ ଆଶୀର୍ବାଦ ଯୋଗୁଁ ଡେଲିଭରି ବଏଜ୍ ଗ୍ରେଟ୍ ରେସ୍ପନ୍ସ ଅଛି। ଏବେ ବି ଶୋଜ୍ ହାଉସଫୁଲ୍ ଚାଲିଛି। କିନ୍ତୁ ମୋତେ ଦିବ୍ୟା ଫୋନ୍ କଲେ, "ସାର୍, ଆମ ଫିଲ୍ମ କାଲି ରିଲିଜ୍ ହେଉଛି, ଆପଣ ଆସିବେ।" ମୁଁ ଆସିଲି। ତ ମୁଁ ଯଦି କହିବି ନା ମୋ ଫିଲ୍ମ ହିଟ୍ ଚାଲିଛି, ମୁଁ ସେଠି ଯାଇ ପ୍ରମୋଟ୍ କରିବି and I will not come here, ମୋଠୁ ବଡ଼ ହିପୋକ୍ରିଟ୍ କିଏ ହେବେନି। ତ ମୋର ଯେଉଁ ପ୍ରଥମ କଥାଟା, ଯେଉଁ ମୁଁ ପ୍ରାକ୍ଟିସ୍ what I preach, ସେଇଟା ମୁଁ କରିକି ନିଜ ପ୍ରତି ମୁଁ ଅଇନାରେ ଦେଖିପାରିବି ଯେ ମୁଁ ସମସ୍ତଙ୍କ ଫିଲ୍ମ ଦେଖେ। ଦ୍ୱିତୀୟ କଥା ହେଉଛି, ଏଇଟା ସିଦ୍ଧାର୍ଥ ଫିଲ୍ମସଙ୍କର, ମାନେ ସୀତାରାମ ବାବୁ, ଯିଏ ସବୁବେଳେ ପାରିବାରିକ ଟପିକ୍ ଅଫ୍ ଫିଲ୍ମସ୍ କରନ୍ତି ଆଉ ରିଆଲିଟି ଶୋଜ୍ କରିଛନ୍ତି, ସେ ପ୍ରଥମ ଦେଖେଇ ଦେଇଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେ ପ୍ରମୋସନ୍ କେମିତି କରାଯାଏ ଗୋଟେ ଚ୍ୟାନେଲରେ। ଆଉ ତାଙ୍କ ସୁପୁତ୍ର ଦୁଇ ଜଣ ଆଗକୁ ନେଇଯାଉଛନ୍ତି। ହରି ଭାଇ ତାଙ୍କର, ମୁଁ ଯେତିକି ଷ୍ଟୋରିରୁ ଜାଣିଛି, ମୁଁ କହିବାକୁ ଚାହୁଁନି, it's a very topical film about surrogacy. ଆଉ ଦିବ୍ୟାଙ୍କର ଗୋଟେ ଭିନ୍ନ ରୂପ ଦେଖୁଛି, ଏକଦମ ଗାଉଁଟି ଲୋକ, ତାଙ୍କ ଗ୍ଲାମରସ୍ ଲୁକ୍ ଛାଡ଼ିକି ସେମାନେ ଅଛନ୍ତି। ହରି ଭାଇ ଆମେ କମେଡ଼ି ହିସାବରେ ଜାଣିଛୁ, କିନ୍ତୁ ଏବେ ସେ ରୁମକୁ ଜମାନା, ପଣତ କାନି ଆଉ ଇତ୍ୟାଦି ଫିଲ୍ମରୁ ସେ ତାଙ୍କର ଇମେଜ୍ ଭାଙ୍ଗିକି ସାମାଜିକ ବାର୍ତ୍ତା ଦେବାକୁ ପ୍ରଚେଷ୍ଟା କରୁଛନ୍ତି। ସୋ ମୁଁ ଆଜି ସଙ୍ଗମ, ମୋତେ ଦୁଇଟା ଜାଗାରେ ଇନଭିଟେସନ୍ ଅଛି, ଆମ ଟିମ୍ ବି ଯାଉଛି ଭୁବନେଶ୍ୱର। ତ ମୁଁ ସେଇଆ ଚାହେଁ, ଯଦି ମୁଁ ଗୋଟେ ଫିଲ୍ମର ନାୟକ, ସବୁବେଳେ ପ୍ରାକ୍ଟିସ୍ ମୁଁ କହିପାରେ ଯେ ମୁଁ ଡେଲିଭରି ବଏଜ୍ ଏତେ ବିଖ୍ୟାତ ହେଇଛି ଆଉ ମୁଁ ଆଉ ଗୋଟେ ଫିଲ୍ମକୁ ସପୋର୍ଟ କରିବିନି, ତ ମୋତେ ଲାଗେ ଆମେ ସମସ୍ତେ Ollywood fraternity who are invited, ଆପଣ ତ ଗଣମାଧ୍ୟମ ସବୁଠୁ ଥାନ୍ତି, ଅଡ଼ିଏନ୍ସକୁ ବି କହିବି ଯେ ଏଇ ଯେଉଁ ଚେନ୍ ଅଫ୍ ଇଭେଣ୍ଟ, ଗୋଟାଏ ପରେ ଗୋଟାଏ ତିନି ଚାରିଟା ଭଗବାନ ଫିଲ୍ମ ଆସୁଛି, ଟ୍ରିକଲ୍ ଡାଉନ୍ ଏଫେକ୍ଟ ହେଉଛି, ଏଇଟା ଆବଶ୍ୟକ। ତାପରେ ଆପଣ ପ୍ରଶ୍ନ ପଚାରିବା ଉଚିତ ନୁହେଁ, ହାତ ଯୋଡ଼ି କହିବି ଯେ କାହିଁ ଭଲ ଓଡ଼ିଆ ଫିଲ୍ମ ହେଉନାହିଁ।
ଆମେ ଯଦି କହିବା, ଡେଲିଭରି ବୟ ଯେମିତି ବର୍ତ୍ତମାନ ସୁପର ଡୁପର ହେବାକୁ ଯାଇଛି, ସେଇଭଳି କାହାଣୀ ଆସିବା ଦରକାର।
ଆଜ୍ଞା, ଭାଇ, ଭାଇ, ଭାଇ। Exactly.
ଯେହେତୁ ଓଡ଼ିଆ ଦର୍ଶକ
ନା, ଆପଣ ଦେଖୁଥିବେ, ମୋର ତ ଏବେ ବି ରିମୋଟ୍ କରୁଛି। ମୁଁ କାଲି କଟକ ଆଇନକ୍ସ 70-80% ଫୁଲ୍ ଖରାରେ। ଯେଉଁ ଝିଅ ଯୁବତୀମାନେ କି ପୁଅମାନେ କେବେ ଓଡ଼ିଆ ଫିଲ୍ମ ଦେଖିନଥିଲେ, ଯେଉଁମାନେ ଇଂଲିଶରେ କଥା ହୁଅନ୍ତି, ଦ ନେଟଫ୍ଲିକ୍ସ ଜେନେରେସନ୍, ତାଙ୍କୁ ପେରେଣ୍ଟସ୍ ମାନେ ଭୁବନେଶ୍ୱରରେ ଯେଉଁ କ୍ରାଉଡ଼୍, ଯେଉଁ ରେଗାଲିଆ କ୍ରାଉଡ଼୍, ଯେଉଁ ଏସ୍ପ୍ଲେନେଡ୍ କ୍ରାଉଡ଼୍, ଯେଉଁମାନେ ଓଡ଼ିଆ ଫିଲ୍ମକୁ ବିଷୟରେ ଜାଣିନାହାନ୍ତି, ସେମାନେ ଷ୍ଟନ୍ଡ ହେଇଯାଉଛନ୍ତି। ସେଟା ଗୋଟେ ଉଦାହରଣ ବି ରହିଗଲା ଯେ ଏବେ ଆପଣଙ୍କୁ ହୋମୱାର୍କ କରିବାକୁ ପଡ଼ିବ। ଆପଣଙ୍କ ପଟକଥା, ଆପଣଙ୍କ ଡାଇଲଗ୍ସ, ଆପଣଙ୍କ ସ୍କ୍ରିନ୍ ପ୍ଲେରେ ରିମେକ୍ ଖରାପ ନୁହେଁ, ରିମେକ୍ ତ ହିନ୍ଦୀ ବି କରୁଛନ୍ତି, କିନ୍ତୁ ସେଇ ରିମେକ୍ଟା ଧର ଜଣେ ଦେଖିଦେଇଥିବ, ସେ ପୁଣି କାହିଁ ଦେଖିବ? ଆମ ଯେଉଁ ରାଇଟର୍ସ, ଅଶ୍ୱିନ ଜ୍ୟୋତିବାବୁ ଏକ୍ଜାମ୍ପଲ୍ ଦେଇଦେଲେ ଯେ ନ୍ୟୁ ରାଇଟର୍ସ, ନ୍ୟୁ ସ୍କ୍ରିପ୍ଟ, ଯେଉଁମାନେ କାମ ପାଉନାହାନ୍ତି, ସେମାନଙ୍କୁ ପ୍ରୋତ୍ସାହନ। ଇଭେନ୍ ମୁଁ ଏତେ ଦିନ ପରେ ଗୋଟେ ବ୍ରେକ୍ ପାଇଲି। ତ ଡେଲିଭରି ବୟର ସକ୍ସେସ୍ ପାଇଁ ବହୁତ ଧନ୍ୟବାଦ। ଆଶା କରୁଛି ଧୋରେ ଭାଇଆ ଧୋ ଗୋଟେ ଲୋରି ଭଳିଆ ହେଇଥିବ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇଦେବି ଅଡ଼ିଏନ୍ସ ହଲ୍ରେ ଶୋଇବେନି, କିନ୍ତୁ ନିଶ୍ଚିନ୍ତ ହିଁ ଶୋଇବେ ରାତିରେ କି ଏତେ ସୁନ୍ଦର ଫିଲ୍ମ ଦେଖିଲେ। Thank you, thank you.
Actually ବର୍ତ୍ତମାନ ଯେଉଁ ମୌଳିକ ସିନେମା ଦେଖିବାକୁ ଲୋକ ଭଲ ପାଉଛନ୍ତି, କପି ସିନେମାକୁ ଘୃଣା କରୁଛନ୍ତି। ତ ଧୋରେ ବାବୁ ଧୋ ଆଜି ଯେଉଁ ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ରିଲିଜ୍ ଆମେ କରିଛୁ, ତା ଏକ ନିଚ୍ଛକ ଓଡ଼ିଆ ଛବି, ମୌଳିକ ଛବି। ଯେଉଁ କପି ସିନେମା ପ୍ରତି ଆପଣ ଘୃଣା କରିଛନ୍ତି, ତାକୁ ତ୍ୟାଗ କରିଛନ୍ତି, ମୁଁ ବି ଧନ୍ୟବାଦ ଦେଉଛି। ଏବଂ ଯେଉଁ ମୌଳିକ ସିନେମା ବର୍ତ୍ତମାନ ଓଡ଼ିଆ, ଆପଣ ସମସ୍ତେ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉଛନ୍ତି, ଆମେ ସେଇ ଆଧାରରେ ଆପଣଙ୍କୁ ସମ୍ମାନ ଜଣାଇକରି ଗୋଟେ ବଢ଼ିଆ ସିନେମା କରିଛୁ, ଧୋରେ ବାବୁ ଧୋ। ରୁମକୁ ଝୁମାନା ଯିଏ ମୋର ଦେଖିଥିବ ଫିଲ୍ମ, ତ ସେଇ ଜନର ସିନେମା ପୁରା, ମାନେ ଆପଣ ଯେମିତି କହନ୍ତି ଯେ ମାଟି ପାଣି ପବନର ବାସ୍ନା, ପୁରା ଓଡ଼ିଆ। ଧୋରେ ବାବୁ ଧୋ ଏ ନାଁରୁ ଆପଣ ଜାଣିପାରୁଥିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ତ କହୁଛନ୍ତି ମୋ ଫିଲ୍ମ ଭଲ, ମୋ ଫିଲ୍ମ ଭଲ, ହରି ଭାଇ କାହିଁକି କହିବେ ଯେ ତାଙ୍କ ଫିଲ୍ମ ଭଲ ବୋଲି? ଏଇଥିପାଇଁ ଯେ ପ୍ରଥମ କଥା ହେଉଛି କପି ସିନେମା ନୁହଁ, ଦ୍ୱିତୀୟ କଥା ହେଉଛି ପୁରା ପିଓର ଓଡ଼ିଆ। ଆମେ ମ୍ୟୁଜିକ୍ ବି ଶବ୍ଦ ଯେଉଁ ଲାଗିଛି ସିଏ ବି ଓଡ଼ିଆ। ତେଣୁ ଏବଂ ବରିଷ୍ଠ ପ୍ରଯୋଜନ ସଂସ୍ଥା ସୀତାରାମ ଅଗ୍ରୱାଲ ସାର୍ ଏକୁ ପ୍ରଯୋଜନା କରିଛନ୍ତି ଏବଂ A to Z total ଆମେ ଯେତେ ସବୁ କାମ କରିଛୁ, ଚଣ୍ଡୀ ପରିଚୟ ଡାଇରେକ୍ଟର ଏବଂ ମୁଁ ସ୍କ୍ରିପ୍ଟ ଲେଖିଛି। ରୁମକୁ ଝୁମାନା ଯେଉଁମାନେ ଦେଖିଛନ୍ତି, ମୋତେ ଆଉ ତାଙ୍କୁ କହିବାକୁ ମାନେ ଅବକାଶ ପଡ଼ିବନି। ସେମାନେ ସେଇ ଯେଉଁ କାହାଣୀ ଦେଖିକିରି, ଯେଉଁ ଚଳଚ୍ଚିତ୍ର ଦେଖି ମୋତେ ପ୍ରଶଂସା କରିଥିଲେ ଏବଂ ତାକୁ ଗ୍ରହଣ କରିଥିଲେ। ଇଏ ସେଇ ଜନର ସିନେମା ଧୋରେ ବାବୁ ଧୋ, ପୁରା ମୌଳିକ ଛବି, ଯେଉଁ ଅରିଜିନାଲ କଣ୍ଟେଣ୍ଟ, ତାକୁ ଦେଖନ୍ତୁ।
କେତୋଟି ଗୀତ ଅଛି? କେତୋଟି ଗୀତ ଅଛି?
ଗୀତ ଯେମିତି କମର୍ସିଆଲ ସିନେମା ଆମେ ଦେଖନ୍ତି, ଲୋକଙ୍କୁ ଯେଉଁ ସିନେମା ଦେଖିବାକୁ ଯେଉଁ ଏଲିମେଣ୍ଟ ଦରକାର, ଯେଉଁ ଉପାଦାନ, ଯେ କ'ଣ କ'ଣ ଯୋଗୁଁ ଭଲ ଲାଗିବ, ଗୀତ ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ସବୁ ଅଛି। ଏବଂ ମୁଁ କହିଲେ ହେବନି, ଅନ୍ତତଃ ହରି ଭାଇ ଏତେ ବର୍ଷର କଳାକାର, ତେଣୁ ମୁଁ ଅନୁରୋଧ କରିବି ଏବଂ ହାତ ଯୋଡ଼ିକି ଅନୁରୋଧ କରିବି, ଅନ୍ତତଃ ଗୋଟିଏ ଶୋ ଆସନ୍ତୁ, ତାପରେ ଆପଣ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି।
ସୁଟିଂ ଥିଲା?
ସୁଟିଂ ଯେହେତୁ ଆମେ, ମୁଁ କହିଲି ଯେ ଅରିଜିନାଲ ଓଡ଼ିଆ କଣ୍ଟେଣ୍ଟ କରିବାକୁ ଚାହିଁଲୁ, ଆମେ ପୁରା ମୌଳିକତା ଆଣିବାକୁ ଆମେ ବାହାରେ କଲୁ, ମାନେ ସେପଟେ ବାଙ୍ଗିରିପୋଷି, ଉଦଳା, ମୟୂରଭଞ୍ଜ ସେପଟେ, କାରଣ ସେପଟେ ଦେଖିବେ ଲୋକେସନ୍ ବହୁତ ସୁନ୍ଦର। ଆମ ଏପଟେ କଟକ ଭୁବନେଶ୍ୱରରେ ଆମେ ସୁଟିଂ କରି କରି ପୁରା ଘିସାପିଟା ହେଇଯାଇଥିଲୁ, ସେପଟେ କଲୁ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟିଏ ଶୋ ଆପଣ ଦେଖନ୍ତୁ, ତାପରେ କହିବେ। ଏବଂ ଯେଉଁ ବିଶ୍ୱାସଟି ମୋ ପ୍ରତି ଆପଣ ରୁମକୁ ମାନେ ମୁଁ ଫିଲ୍ମ କରି ଦେଇଥିଲି, ଏବଂ ଏଇ ସିନେମା ଏଇ ଧୋରେ ବାବୁ ଧୋରେ ଆପଣ ନିଶ୍ଚିତ ପାଇବେ ସେ ସିନେମାର ଯେଉଁ କଥାଟା ଆପଣ ଯେଉଁଟା ଚାହୁଁଛନ୍ତି ଓଡ଼ିଆ ସିନେମା ଦେଖିବାକୁ, ଏ ସିନେମା ଦେଖିଲେ ଆପଣ ଜାଣିପାରିବେ।
ଫାଇନାଲି ଧୋରେ ବାବୁ ଧୋ ରିଲିଜ୍ ହେଇଛି। ଆପଣମାନେ ନିହାତି ଆସିକି ଦେଖନ୍ତୁ। ଏଇଟା ଗୋଟେ ମୌଳିକ ଓଡ଼ିଆ କାହାଣୀକୁ ନେଇକି ହେଇଛି, ନୋ କପି ନଥିଙ୍ଗ, ଯେଉଁଟାକି ଏବେକାର ଅଡ଼ିଏନ୍ସ ମାନଙ୍କର କମ୍ପ୍ଲେନ୍ ରହୁଛି କି ଓଡ଼ିଆ ମୁଭି କପି ହେଉଛି, କିଛି ଭଲ କଣ୍ଟେଣ୍ଟ ହିଁ ହେଉନି। ତ ଏଇ ମୁଭିଟା ଆସନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଟା ଗୋଟେ ଭିନ୍ନ ପ୍ରକାର କାହାଣୀ, ଗୋଟେ ମାଆର କାହାଣୀ, ଗୋଟେ ବାପାର କାହାଣୀ, ଗୋଟେ ମାଲିକର କାହାଣୀ, ମାନେ ଛୁଆମାନଙ୍କ କାହାଣୀ, ମାନେ it's entirely a family movie, ଯେଉଁଟାକି ଆମେ ଏତେ ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିନଥିଲୁ। ଆଣ୍ଡ ସ୍ପେଶିଆଲି ଏଇଟା ଏବେକାର ସେରୋଗେସି ଉପରେ ହେଇଛି ଏଇ ମୁଭିଟା। ମୁଁ ଏଇଥିରେ ଆଜ୍ ଏ ଲିଡ୍ ଅଛି ଅବଭିୟସଲି। ଏଥିରେ ମୋର ଗୋଟେ, ମୁଁ ତିନିଟା ଛୁଆର ମା ହେଇଛି। ଏଇ ମୁଭିଟା 2 ବର୍ଷ ପୂର୍ବରୁ ଥିଲା, ଯେତେବେଳେ ମୋତେ ନିଜକୁ 20 ବର୍ଷ ହେଇଥିଲା, ମୁଁ ସେତେବେଳେ କ୍ୟାରେକ୍ଟର କରିଥିଲି, which was not that easy for me to do, because ଏଇ କ୍ୟାରେକ୍ଟର ବୁଝିବା, ତିନିଟା ଛୁଆର ମା ହେବା ଇଜି ନଥିଲା, କାହିଁକିନା ମୁଁ ସେଗୁଡ଼ା ଫିଲ୍ କରିନଥିଲି। ବଟ୍ ଫାଇନାଲି ଚେଷ୍ଟା କରିଛି କରିବାକୁ। ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ମୁଁ ତ ଭାବୁଛି କରିବେ ବୋଲି, କାହିଁକିନା ଯେହେତୁ ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କର ଟେଷ୍ଟ ବଦଳିଲାଣି, ସେମାନଙ୍କ ଅରିଜିନାଲ୍ କଣ୍ଟେଣ୍ଟ, ତାଙ୍କ କଣ୍ଟେଣ୍ଟ ବାଲା ସବଜେକ୍ଟ ଇଚ୍ଛା ହେଉଛି, and it's a original and a content oriented subject. ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆସନ୍ତୁ, ତାପରେ ଜଣାନ୍ତୁ କି କ'ଣ ଭଲ ଲାଗିଲା କି ଖରାପ ଲାଗିଲା।
କାହାଣୀଟା ଗୋଟେ ନୂଆ ଅରିଜିନାଲ୍ ଆଇଡ଼ିଆ ଅଛି। ଏଇଟା ଗୋଟେ ମୌଳିକ କାହାଣୀ। ଏଇଟା ଆମେ ବେସ୍ କରୁଛୁ ସରୋଗେସି ଗୋଟେ କନସେପ୍ଟ ଉପରେ। ତ ସରୋଗେସି ଗୋଟେ ଟାବୁ ଅଛି ଏଇଠି ଗୋଟେ ଓଡ଼ିଶାରେ, ଲୋକମାନେ ବେଶୀ ଜାଣିନାହାନ୍ତି ଏ ବିଷୟରେ କି କେମିତି ହୁଏ, କ'ଣ ହୁଏ। ତାର ଗୋଟେ ସେଇ ଜିନିଷ, ସେଇ କନସେପ୍ଟକୁ ନେଇକି ଏଇ ଷ୍ଟୋରିଟା ଆମେ ଆଗେଇଛୁ ଗୋଟେ। ଏଥିରେ ଅଛନ୍ତି ହରି ଭାଇ ଅଛନ୍ତି, ଦିବ୍ୟା ଅଛି, ଆଉ ଆମର ହରି ସରି ସାତ୍ୟକୀ ଭାଇନା, ଆଉ ପିଙ୍କି ପ୍ରଧାନ, ବ୍ରଜ ଭାଇନା, ବବି ଭାଇନା, ସମସ୍ତେ ବହୁତ ବଢ଼ିଆ କରିଛନ୍ତି ସେମାନେ। ଚାଣ୍ଡି ଭାଇ ଅଛନ୍ତି ଡିରେକ୍ଟର। ଆଉ ଷ୍ଟୋରିଟା ଗୋଟେ ବହୁତ ହି ନୂଆ ଆଇଡ଼ିଆରେ ହେଇଛି। ଏଇଟା ଗୋଟେ ହରି ଭାଇ ଲେଖିଛନ୍ତି ନିଜେ actually, as a matter of fact. ଆଉ ସେ ବର୍ଷେ ଧରିକି ଆମେ ସମସ୍ତେ ମିଶିକି ଗୋଟେ ବ୍ରେନଷ୍ଟର୍ମ କଲୁ କି ଗୋଟେ ଏମିତିଆ ଲେଖିବା କାହାଣୀ ଯେଉଁଟା ଦେଖିକି ଲୋକ ହସିବେ, କାନ୍ଦିବେ, ମନ ଖୋଲିକି ଝୁମିବେ। ତ ସେଇ ଗୋଟେ କାହାଣୀକୁ ନେଇକି ଆମେ ଏଇଠି ପ୍ରସ୍ତୁତ କରୁଛୁ। ମୋର ବହୁତ ଆଶା ଅଛି। ଦେଖନ୍ତୁ, ଆମର ଏବେ କ'ଣ ଚାଲିଛି, ଗୋଟେ ହିରୋ ହିରୋଇନ୍ ଡ୍ରିଭେନ୍ ସିନେମା। ସେଇଟା ଗୋଟେ ଆମର ଏଇ ଇମ୍ପୋର୍ଟାନ୍ସ ଏବେ ଆମେ ରଖିନୁ। ଏଇଟା ଏଇ ଏଣ୍ଟାୟାର ଷ୍ଟୋରିଟା ଧୋରେ ବାବୁ ଧୋ, ଏଇଟା ପ୍ଲଟ୍ ଡ୍ରିଭେନ୍ ଷ୍ଟୋରିଟା। ଆଉ ଏଥିରେ ଯିଏ କ୍ୟାରେକ୍ଟର ଅଛନ୍ତି ସମସ୍ତେ ୟାକୁ ଧରିକି ଏଇଟା ଟାଣୁଛନ୍ତି ଆଉ ୟାକୁ ହିରୋ କରୁଛନ୍ତି, ପ୍ଲଟ୍କୁ ହିରୋ କରୁଛନ୍ତି, ଷ୍ଟୋରିକୁ ହିରୋ କରୁଛନ୍ତି। ତ ମୋତେ ବହୁତ ଆଶା ଅଛି ଲୋକମାନେ ଆସନ୍ତୁ, ଦେଖନ୍ତୁ ଏଇ ଜିନିଷ, ଏଇ ଷ୍ଟୋରିଟା, ଏଇ ଫିଲ୍ମଟା, ସମସ୍ତଙ୍କୁ ବହୁତ ଖୁସି ଲାଗିବ ଏଇ ଜିନିଷ। ଆଜ୍ଞା, ଡେଫିନେଟଲି ଘର କରିବେ।